ହାପି ମଦର୍ସ ଡେ ଫ୍ରେଣ୍ଡସ୍ ମାନେ, ଗୁଡ୍ ଆଫ୍ଟରନୁନ୍। ଏଇନା ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ, ଗାଧେଇକି ଆସିକି ଏ ଭିଡ଼ିଓ କରିବା ପାଇଁ ମନେ ପଡ଼ିଗଲା, କରିଦେଉଛି। ଆଉ ଦେଖନ୍ତୁ, ଆଉ ମ୍ୟାଡ଼ାମ୍ ଜଣେ ଖାଉଛନ୍ତି। ମୁଁ କିନ୍ତୁ ଆକ୍ଚୁଆଲି ଗାଧେଇ ନଥିବା ପୂର୍ବରୁ ମୁଁ ଖାଇଦେଇଛି। ତାପରେ ଗାଧେଇ ଯାଇଥିଲି, ଗାଧେଇକି ଆସିକି ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ସେ ମ୍ୟାଡ଼ାମ୍ ଖାଉଛନ୍ତି ଦେଖନ୍ତୁ। ଆଉ ଆପଣମାନଙ୍କ ଦିନ ଆଜି ମଦର୍ସ ଡେ କେମିତି କଟିଲା ଆମ ମା, ଆପଣଙ୍କ ମାଆଙ୍କ ସହିତ, କମେଣ୍ଟରେ ନିହାତି ଜଣେଇବେ। ଆଜି ଗୋଟେ ମା ଉପଲକ୍ଷେ ଗୋଟେ ଭିଡ଼ିଓ କରାଯିବ। ଆଉ ଚାଲନ୍ତୁ ଦେଖିବା ଆମ ଲିପୁ କ'ଣ ଖାଉଛି ଆଜି ମଦର୍ସ ଡେରେ।
ହାପି ମଦର୍ସ ଡେ ସମସ୍ତଙ୍କୁ। ଆଉ ମାନେ କ'ଣ, ଭଗବାନଙ୍କର ଦ୍ୱିତୀୟ ରୂପ ହେଲା ମା। ତେଣୁକରି ମାଆକୁ ସମସ୍ତେ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ଭଲରେ ରଖନ୍ତୁ ସବୁବେଳେ। ସେମାନଙ୍କ ସହ ମିଶନ୍ତୁ, ବହୁତ ଭଲ ଲାଗିବ ସେମାନଙ୍କୁ ଆଉ ଆପଣମାନେ ବହୁତ ଭଲ ଲାଗିବ, ନାଇଁ?
ମା ସହିତ କିଏ ମିଶେ ନାହିଁ ବେ। ତୁ ଯୋଉ ଗାଲୁ କଥା କହୁଛୁ, ମୋ ଦୁନିଆରେ ଏମିତି ନାହିଁ ଘର ଲୋକ ସହିତ କିଏ ମିଶୁନଥିବେ।
ଯେଉଁମାନେ ବାହାରେ ରହୁଛନ୍ତି।
ବାହାରୁ ସେଟା ତାଙ୍କର ଡ୍ୟୁଟି ସିଏ କରୁଛନ୍ତି। ମା ମାନେ ହିଁ ବାହାରକୁ ପଠେଇଥାନ୍ତି। ଛୁଆ କ'ଣ ଆପେ ଆପେ ବାହାରକୁ ପଳାନ୍ତି କି? ମା ବାପା ହିଁ ଚାହାନ୍ତି ଆମ ଛୁଆ ଯାଇକି ବାହାରେ କିଛି ଗୋଟେ କ'ଣ କରୁ। ଯୋଉ ଛୁଆ ତ ଯାଉନାହାନ୍ତି, ଯାଉଛନ୍ତି ଯାଉଛନ୍ତି, ସିଏ ବହୁତ ରେୟାର। କିନ୍ତୁ ବାପା ମା ବି ଚାହାନ୍ତି ଯେ ହଷ୍ଟେଲ ଫଷ୍ଟେଲ ଇଏ ଆମ ଛୁଆ ଆମଠୁ ଦୂରରେ ରହିକିନା କିଛି ଗୋଟେ କରୁ। ଆଉ ଆମ ଓଡ଼ିଶା ତ ପ୍ରାୟ ମା ବାପାକୁ ବହୁତ ଭଲ ପାଆନ୍ତି ଲୋକ ଛୁଆମାନେ। ଆଉ ମୋ ଜାଣିବାରେ ଆମ ଏରିଆରେ ତ ବହୁତ ଭଲ ପାଆନ୍ତି। ଆଉ କେଉଁ ଏରିଆରେ କ'ଣ ଥିବ ଯଦି ମାନେ ଭଲ ପାଉନଥିବେ।
ତେବେ ଆଜି ଦେଖନ୍ତୁ, ମଦର୍ସ ଡେ ସ୍ପେଶାଲ ଆମର ଖାଇବା ପଖାଳ ଭାତ, ତା ସହିତ ଗୋଟେ ଏଇଟା ହେଉଛି କି ଶାଗ କହିଲେ? ବୋଇତାଳୁ ଶାଗ। ବୋଇତାଳୁ ଶାଗ ପଡ଼ିଲା ସ୍ପେଶାଲ।
ଆଉ ଭୁବନେଶ୍ୱର କଟକରେ କୁହନ୍ତୁ ପାଣ କଖାରୁ। ଆକ୍ଚୁଆଲି
ହେଉଛି ଆଉ ଯୋଉ ଶୁଖୁଆ ଚଟଣି।
ଦେଖନ୍ତୁ ଶୁଖୁଆଟା କେତେ ସୁନ୍ଦର।
ଏଇଟା ଦେଶୀ ଶୁଖୁଆ ନୁହଁ, ଏଇଟା କିଣା ଶୁଖୁଆ।
ଦେଶୀ ଶୁଖୁଆ ଆମର ଖାଇ ଖାଇକି ସେ 2 ଦିନ ସାରିଦେଲେ। ଆଜି କହୁଛନ୍ତି ପକେଇବେ ବୋଲି ପୁଣି।
କେତେବେଳେ ଧରିବେ, କେତେବେଳେ? ହାଁ।
ଆଉ କହୁଛନ୍ତି ତ ଇଏ ଆଣିକି ଆଜି ପକେଇବେ ବୋଲି। ଏ କୁହନ୍ତି ପମ୍ପ।
ହାଁ।
ପମ୍ପ ମାନେ ଡାଇରେକ୍ଟ ପାଣି ଉଠେଇଦେବେ ସବୁ ଯାକ ଛଇ। ଆମର ତ ଡେଲି ପଖାଳ ଭାତ। ଆଉ ପଖାଳ ବିନା ଆମେ ବଞ୍ଚି ପାରିବୁନି। ଆଉ ମାନେ ଓଡ଼ିଆ ମାନେ ପଖାଳ ଭାତ କୁହନ୍ତି ସିନା, ଆମେ କିନ୍ତୁ ପଖାଳ ବିନା ବଞ୍ଚି ପାରିବୁନି। ଖରା ଦିନି ମାନେ ପଖାଳ ଭାତ। ଭାତ ରନ୍ଧା ହେଇଥିବ, ତାଠି ପାଣି ପୁରେଇ ଦେଇ ଖାଇଦବ।
ଶୁଖୁଆଟା କେମିତି ଦେଖ, ଏ ଗାଧେଇକି ଆସିକି ବସିଛି, ମୁଁ ଏପଟେ ଖାଉଛି।
ମୋ ଚୁଟି ଆପଣମାନେ ଭାବୁଥିବେ ମେଞ୍ଚେ ମେଞ୍ଚେ କି? ଦେଖନ୍ତୁ, ମୋ ଚୁଟି ଜମା ବି ମେଞ୍ଚେ ନୁହଁ, ମୋର କମ୍ ଟିକେ ଚୁଟି।
ପଖାଳ ଭାତ ସବୁଦିନ ଖାଇବେ, ଦେଖିବ ଶାନ୍ତି କେତେ। ମୁଁ ପଖାଳ ଭାତ ଖାଇ ଖାଇ 5 କେଜି ବଢ଼େଇ ସାରିଲିଣି ୱେଟ୍।
କିନ୍ତୁ ବ୍ଲଡ ସର୍ଟ। ୱେଟ୍ ବହୁତ, କିନ୍ତୁ ବ୍ଲଡ ସର୍ଟ। ମୋର ବ୍ଲଡ ସର୍ଟ ମୋ ୱେଟ୍ ଅନୁସାରେ। ମାନେ ମୁଁ 51, 50 କେଜି ଅଛି। ମୋ 50 କେଜିରେ ମୋର 9 ପଏଣ୍ଟ ୱେଟ୍ ଅଛି, ଏ ଯୋଉ Blood ଅଛି।
Blood.
ୱେଟ୍ ମୋର 50, ବ୍ଲଡ ହଉଛି 9। ତାର ୱେଟ୍ ହଉଛି 60, ବ୍ଲଡ ବି 9।
ମୋର ୱେଟ୍ 60, ବ୍ଲଡ 9। ତାର ହେଲା ୱେଟ୍ 50, ବ୍ଲଡ 9।
ମାନେ ଆମର ବ୍ଲଡ ସର୍ଟ।
Weight ମୋର ବଢୁଛି, blood କମୁଛି। ହଁ।
ଦି ଭଉଣୀଙ୍କର ବ୍ଲଡ ସର୍ଟ। ଧନ, କୁତୁରା କାହିଁ ହଉଛୁ?
କଣ ହଉଛୁ ଭାଉଜ? ଇଏ ଟେରୁ ହଗିଥିଲା ନା, ଟେରୁ କହୁଛି ଯୋଡା।
ଦେଖନ୍ତୁ, ବର୍ଷା ହେଇଛି, ଆମ ଇଏଟା ଘଡ ଘଡ ମାରୁଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି।
ଏଇଟା ରଖିଦେ, ଏଇଟା ଡ୍ରୋନ୍ ନେଇ।
ଦେଖନ୍ତୁ, ମ୍ୟାଡାମ ଦୋକାନକୁ ବାହାରିଲେ, ତାଙ୍କର କିଛି କାମ ଧନ୍ଦା ନାହିଁ ନା।
ସନ୍ଧ୍ୟା ଟିକେ ପୁଅକୁ ଦୋକାନ ନେଇକି ଯିବା। ଆଇବେ ଭାଇ, ଯିବ ତମ ଦୋକାନ?
ମୁଁ ଯିବି ଟିକେ।
ଏଇଠି କିଏ ଗୋଟେ ଅଛି, ଆସ, ଚାଲ।
ଆଉ ଦୁଆର ଖରକା ଚାଲିଛି। ଆଉ ସନ୍ଧ୍ୟା ଯେହେତୁ ହେଇଗଲାଣି, ଆମେ ଟିକେ ନା ଦୋକାନ ଯିମୁ। ମୁଁ ଆପଣଙ୍କୁ ଦୋକାନ ଦେଖାଉଛି।